2019 ସାଧାରଣ ନିର୍ବାଚନ ପାଇଁ ଝାରସୁଗୁଡ଼ାରେ ପହଞ୍ଚିଲା ଇଭିଏମ୍। ଝାରସୁଗୁଡ଼ା ସମେତ 13ଟି ଜିଲ୍ଲା ପାଇଁ 30,000ରୁ ଅଧିକ ଇଭିଏମ୍ ଟ୍ରେନ୍ ଆସିଛି। 70ଟି କଣ୍ଟେନରରେ ଉତ୍ତରପ୍ରଦେଶରୁ ଏସବୁ ଇଭିଏମ୍ ଝାରସୁଗୁଡ଼ାରେ ପହଞ୍ଚିଛି। ଏଗୁଡ଼ିକୁ ଝାରସୁଗୁଡ଼ା କଣ୍ଟେନର କର୍ପୋରେସନ ୟାର୍ଡରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆସନ୍ତା 17 ତାରିଖ ମଧ୍ୟରେ ଏଗୁଡ଼ିକୁ ପଠାଇବାର ଯୋଜନା ରହିଛି।
ମାର୍କସ ଭିତରଟା ସବୁ।
ତେବେ ରାଜ୍ୟ ଉପନିର୍ବାଚନ ଅଧିକାରୀ ନୀତିରଞ୍ଜନ ସେନ ଇଭିଏମ୍ଗୁଡ଼ିକୁ ପଠାଇବା କାର୍ଯ୍ୟର ତଦାରଖ କରୁଛନ୍ତି। ୟୁପିରୁ ମୋଟ 29,282ଟି ବେଲ୍ଟ ୟୁନିଟ୍ ଏବଂ 30,956ଟି କଣ୍ଟ୍ରୋଲ ୟୁନିଟ୍ ପହଞ୍ଚିଥିବା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ କଟକ, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, ଗଞ୍ଜାମ ଓ କଳାହାଣ୍ଡି ଜିଲ୍ଲାକୁ ଇଭିଏମ୍ ପଠାଯିବ।
ହେଇଟା ନାହିଁ।
ଅନ୍ୟ ଜିଲ୍ଲା ପାଇଁ ଦିନେ ଦୁଇ ଦିନ ଭିତରେ ଇଭିଏମ୍ ପହଞ୍ଚିବ।
ହେଇଟା ନାହିଁ। ହଁ, ଥାଉ ଥାଉ। ଟିକେ।
ମାର୍କସ ଭିତରଟା ସବୁ।
ମୁଇଁ କନସେପ୍ଟଟା ବୁଝେଇଦେମି, ତୁଇ ବୁଝି ନା ପାରେ ନା।
ଓଡ଼ିଶା।
ଅଛି ଯେ ଲିଷ୍ଟ ଅଛି, ସେ ବାଲେଶ୍ୱରଟା ଲିଆନି।